କାଲି ଯେଉଁ କ୍ୟାବିନେଟ୍ ମିଟିଂ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପକୂଳବର୍ତ୍ତୀ 9ଟି ଜିଲ୍ଲାର ଡ୍ରେନେଜ୍ ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ନେଲେ ଏବଂ ଯେଉଁ ପ୍ରାୟ 2200 କୋଟି ଟଙ୍କା ଡ୍ରେନେଜ୍ ବ୍ୟବସ୍ଥାର ଉନ୍ନତି ପାଇଁ ମଞ୍ଜୁର କଲେ, ସେଥିପାଇଁ ଭଦ୍ରକବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମେ ସବୁ ବିଜେଡ଼ି ଦଳଠୁ ଆରମ୍ଭ କରି ହଉ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ପ୍ରାୟ ଆମେ ସେ ଉପସ୍ଥିତ ରହି ତାଙ୍କୁ କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ ଆଜି ଏଠି ଆମେ ବୈଠକଟି କରିଥିଲୁ। ଏବଂ ଆପଣ ଭଲ ଭାବରେ ଜାଣନ୍ତି ଯେ 2014-15ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ 5 ବର୍ଷ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଏଥିପାଇଁ 500 କୋଟି ଟଙ୍କାର ବ୍ୟବସ୍ଥା ଥିଲା। ଆର ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା ଯେ ଜଳ ନିଷ୍କାସନ ଏବଂ ଯେଉଁ ଜଳ ଗୁଡ଼ିକ ଆପଣ ଇଏ ହେଇଯାଉଛି, ଆପଣଙ୍କର ଧରନ୍ତୁ ଅନେକ ସମୟରେ ଗୋଟେ ଗୋଟେ ଜାଗାରେ ସିଏ ରହିଯାଉଛି, ନିଷ୍କାସନ ହେଇପାରୁନାହିଁ, ମାନେ ଯେଉଁଟା ଜଳବନ୍ଦୀ ବୋଲି କହୁଛନ୍ତି, ସେଥିରୁ କେମିତି ମୁକ୍ତ କରିବା ଏବଂ ତା ସହିତ କିଛି ଚାଷ ଜମିକୁ ମଧ୍ୟ ଜଳସେଚନ ସୁବିଧା ଦେବା ଆଉ ଲୁଣା ପାଣି ଯେଉଁ ପଶି ଯାଉଛି ତାକୁ କେମିତି ରୋକିବା, ଏଇ ଯେଉଁ ଉଦ୍ଦେଶ୍ୟ ଥିଲା। ଆମ ଉପକୂଳବର୍ତ୍ତୀ 9ଟି ଜିଲ୍ଲା ଭିତରେ ଆମ ଭଦ୍ରକ ଜିଲ୍ଲା ଆପଣ ଜାଣିଛନ୍ତି ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସବୁବେଳେ ପ୍ରଭାବିତ ହେଉଛି ଏବଂ ଏ ବିଷୟରେ ଏକ ସ୍ଥାୟୀ ପ୍ରତିକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ରକୁ ବାରମ୍ବାର କହିଥିଲେ ମଧ୍ୟ ସେ କିଛି କଲେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟ ପାଣ୍ଠିରୁ, ନିଜ ପାଣ୍ଠିରୁ 2200 କୋଟି ଟଙ୍କା ମଞ୍ଜୁର କଲେ ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶନାମା ଦେଲେ, ଯାହାଫଳରେ ଆଜି ବି ଭଦ୍ରକ ଜିଲ୍ଲା ମଧ୍ୟ ଏଇ ଯେଉଁ ଯୋଜନାରେ ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମରେ ଆମେମାନେ ମଧ୍ୟ ଆମେ ବି ଲାଭବାନ ହେବା। ତେଣୁ ମୁଁ ଆଶା କରେ ମୁଖ୍ୟମନ୍ତ୍ରୀ ସବୁବେଳେ ଭଦ୍ରକ ଜିଲ୍ଲାର ବିକାଶ ଉନ୍ନତି ପାଇଁ ଏକ କୃଷି ପ୍ରଧାନ ଜିଲ୍ଲା ହେଇଥିବାରୁ ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ନେବେ ଏବଂ ମୁଁ ଆଶା କରୁଛି ଏହି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆସନ୍ତାକାଲି ଯେଉଁ ଗଲା ରାଜ୍ୟ କ୍ୟାବିନେଟ୍, ସେଥିରେ 9ଟି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କାର ଯେଉଁ ଆପ୍ରୁଭାଲ୍ କରିଛନ୍ତି, ତା ଭିତରେ ଭଦ୍ରକ ଜିଲ୍ଲା ସାମିଲ ହେଇଥିବାରୁ ସେଇପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏଇ ଯେଉଁ ଡ୍ରେନେଜ୍ ଡିଭିଜନ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେବ, ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, 19 ମସିହାରୁ ନେଇକି 22 ପର୍ଯ୍ୟନ୍ତ 500 କୋଟି ଥିଲା ଏବଂ 23-24 ପାଇଁ ଆଉ 300 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ 24ରୁ ନେଇକି ଆପଣ 28 ପର୍ଯ୍ୟନ୍ତ ଆଉ 5 ବର୍ଷ ଯେଉଁ ରହିଲା, ସେ ପାଇଁ ମଧ୍ୟ 1400 କୋଟି ଟଙ୍କା, ମାନେ 800, 1400, 2200 କୋଟି ଟଙ୍କା ଯେଉଁ ଡ୍ରେନେଜ୍ ଡିଭିଜନକୁ ଦିଆଯାଇଛି, ତାରି ଉପରେ ଆଜି ଆମେ ୟା ଦ୍ୱାରା ଭଦ୍ରକର ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଡ୍ରେନେଜ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଡ୍ରେନେଜ୍ ଡିଭିଜନ ତରଫରୁ ୟା ପୂର୍ବରୁ ଟିଏସ୍ସିର ଆପ୍ରୁଭାଲ୍ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଟିଏସ୍ସି ଆପ୍ରୁଭାଲ୍ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ତା ପଇସା ଆବଶ୍ୟକତା ହେବ ଏବଂ ପ୍ରୋଜେକ୍ଟ ମଧ୍ୟ ପଶାଯିବ। ଏଇ ପଇସା ଆସିଲା ପରେ ପ୍ରୋଜେକ୍ଟ ପଶାଯିବ, ଯାହାଦ୍ୱାରା ଭଦ୍ରକର ନିର୍ବାଚନ ମଣ୍ଡଳୀ ସହିତ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଜାଗାରେ ଯେଉଁ ଡ୍ରେନ୍ ଆବଶ୍ୟକତା ରହିଛି, ସେ ଡ୍ରେନ୍ ଯେଉଁ ଡ୍ରେନ୍ ଗୁଡ଼ା ପୋତି ଯାଇଛି ତାକୁ ଖନନ କରାଯିବ ଏବଂ ନୂତନ ଡ୍ରେନ୍ର ଯେଉଁ ଆବଶ୍ୟକତା ଅଛି ତାକୁ ମଧ୍ୟ କରାଯିବ। ତା ସହିତ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ମଧ୍ୟ ଡ୍ରେନ୍ କରାଯିବ ଏବଂ ଲୁଣା ପାଣି ଯେଉଁ ମାଡ଼ି ଆସୁଛି ତାକୁ ମଧ୍ୟ ଡ୍ରେନେଜ୍ ଡିଭିଜନ ତରଫରୁ ତା ପ୍ରତିରୋଧ କରାଯିବ। ଏଇ ପାଇଁ ପଇସା ଆସିଛି। ଭଦ୍ରକ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କାର ଡିଏସି ଆପ୍ରୁଭାଲ୍ ହେଇଥିବାରୁ ମୁଁ ଡିଭିଜନକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ବହୁ କାର୍ଯ୍ୟକ୍ରମ ହାତକୁ ଆହୁରି ନିଆଯିବ। ଭଦ୍ରକରେ ମଧ୍ୟ ନାଜାରନାଳ ଯେଉଁ ମୁଖ୍ୟ ସମସ୍ୟା, ତାର 10 କୋଟି ଟଙ୍କା ଆସିଛି ଏବଂ ତାର ଯେଉଁ ଜମି ଅଧିଗ୍ରହଣ ପାଇଁ ଏବେ ନୋଟିସ୍ ହେବ ଏବଂ ତାପରେ ସେ ଯେଉଁ ନାଜାରନାଳ 10 କୋଟି ଟଙ୍କା ଟେଣ୍ଡର ଦେଖାଯିବ ଏବଂ ପରବର୍ତ୍ତୀ ଆଉ ଯାହା ପଇସା ଆବଶ୍ୟକତା ହେବ, ଏଇ ଯେଉଁ ପଇସା ଆସିଛି, ସମ୍ପୂର୍ଣ୍ଣ ଭଦ୍ରକ ଡ୍ରେନେଜ ବ୍ୟବସ୍ଥା କରାଯିବ।